ମତଦାନ ହାର ପ୍ରଭାବିତ କରିବାକୁ ଚକ୍ରାନ୍ତ। ବାପା, ମା, ପୁଅ, ଝିଅଙ୍କ ଅଲଗା ଅଲଗା ବୁଥ୍। ଗୋଟିଏ ୱାର୍ଡର ବାସିନ୍ଦା ଅନ୍ୟ ୱାର୍ଡରେ ଚଢ଼ିଛି ନା। ହରିଲୁଟ୍ ହେଉଛି ମତଦାନର ଅଧିକାର। ସାରା ରାଜ୍ୟର ମତଦାନ ହାରକୁ ପ୍ରଭାବିତ କରିଛି ଭୋଟର ତାଲିକାରେ ଦେଖାଦେଇଥିବା ବ୍ୟାପକ ତ୍ରୁଟି। ତିନି ମହାନଗର ସମେତ ବିଭିନ୍ନ ପୌରାଞ୍ଚଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କେଉଁଠି ଗୋଟିଏ ୱାର୍ଡର ଭୋଟରଙ୍କ ନାଁ ଅନ୍ୟ ୱାର୍ଡରେ ଚଢ଼ିଯାଇଛି ତ ଅନ୍ୟ କେଉଁଠି ଗୋଟିଏ ସାହିର ଭୋଟ୍ ଅଲଗା ଅଲଗା ମତଦାନ କେନ୍ଦ୍ରରେ ଭାଗ ଭାଗ ହୋଇଯାଇଛି। ଏହି ପ୍ରକ୍ରିୟାରେ ଗୋଟିଏ ଗୋଟିଏ ପରିବାରର ଲୋକମାନଙ୍କ ବୁଥ୍ ବି ଅଲଗା ଅଲଗା ହୋଇଛି। ଅର୍ଥାତ୍ ବାପା ମାଙ୍କ ଗୋଟିଏ ବୁଥ୍ରେ ନାଁ ଥିବାବେଳେ ପିଲାମାନଙ୍କର ଅଲଗା ବୁଥ୍ରେ ନାଁ ହୋଇଛି। ଇଚ୍ଛା ନଥିଲେ ସୁଦ୍ଧା ବାହାର ଅଞ୍ଚଳର କାଉନସିଲର ବା କର୍ପୋରେଟ୍ ପ୍ରାର୍ଥୀଙ୍କୁ ଲୋକେ ଭୋଟ ଦେଇଛନ୍ତି। ସାମାଜିକ ଗଣମାଧ୍ୟମରେ ଖୁଲ୍ଲମଖୁଲା ଲୋକମାନେ ନିଜ ଅସନ୍ତୋଷ ଜାହିର କରିଛନ୍ତି।
ବୁଥରେ ବୁଲିଲୁଣୁ, କିନ୍ତୁ କୋଉଠି ବି ନାଁ ନାହିଁ ଆମର। କହୁଛନ୍ତି ଯେ ଏଇ ବୁଥକୁ ଯାଅ, ସେଇ ବୁଥକୁ ଯାଅ, ବୁଲୁଛୁ ଖାଲି ସକାଳଠୁ। ମାନେ ଦେଶ ଆମର ଯେତେ ଅଗ୍ରଗତି ଆଡ଼କୁ ଯାଉଛି, ଆମେ ସେତେ ପଛୁଆ ହେଇଯାଉଛୁ। ଘରକୁ ପଳେଇବୁ, ଆଉ କ'ଣ କରିବୁ? ଯଦି ନାଁ ନାହିଁ ଆଉ କ'ଣ କରିପାରିବୁ?
ମୋର ଗତ ଥର ଇଲେକ୍ସନରେ ବି ଭୋଟ ଦେଇଥିଲି। ଏଥର ମୋର ଭୋଟର ID card ଅଛି, ଆମ ସାହି ବାସିନ୍ଦା, କିନ୍ତୁ ଲିଷ୍ଟରେ ନାଁ ନାହିଁ, ଯେଉଁଟାକି ଚିରୁଗୁଡ଼ି ନାହିଁ ବୋଲି ମୋତେ ଭୋଟ ଦେବାକୁ ମନା କରୁଛନ୍ତି।
ହଁ, କ'ଣ କହିଲେ ଆପଣ? ଆଲୋଚନା କଲେ କମିଶନର ସହିତ?
କମିଶନର ସାର୍ କହିଲେ, ସେମାନେ କହୁଛନ୍ତି ନାଇଁ, ଆମେ ଏ ବିଷୟରେ ସେମିତି କିଛି ନାହିଁ, ଆଉ ଏବେ ହେଇପାରିବନି, ତମେ ଯଦି ଆସିବାର ଅଛି ହେଲେ ଆମର ସବ୍ କଲେକ୍ଟର ଅଫିସକୁ ଆସନ୍ତୁ, ସେଇଠି କଥା ହେବା ବୋଲି କହିଲେ। କିନ୍ତୁ ଆଜି ତ ଆମେ ଭୋଟ ଦେଇପାରିବୁନି ନା। ଆମର ମା ଭୋଟ ଦେଲେ, ଭାଇ ମାନେ ସମସ୍ତେ ଭୋଟ ଦେଲେ, କିନ୍ତୁ ସେ ପରିବାର ଭିତରେ ଆମ ଲିଷ୍ଟ ଥାଇକି ଆମର କଟିଯାଉଛି।
କ'ଣ କାରଣ ବୋଲି ଭାବୁଛନ୍ତି, କ'ଣ ପାଇଁ କାଟିଛନ୍ତି?
କ'ଣ ପାଇଁ କାଟିଛନ୍ତି ସେ ତ ଆମେ ସେ ବିଷୟରେ କିଛି ଜାଣିନୁ। କିନ୍ତୁ ଆମେ ଯଦି କୌଣସି ଯଦି ଯେଉଁ 49 ଗୋଟେ ଫର୍ମ ଗୋଟେ ଅଛି ବୋଲି ଆମେ ଶୁଣୁଛୁ, ସେ ମାଧ୍ୟମରେ ଯଦି ଆମେ ଭୋଟ ଦେଇପାରୁ ଯଦି ଭଲ ଥାନ୍ତା।
କହିଲା ବେଳକୁ ସେଇଟା କହିଲା କିଛି ନାହିଁ ବୋଲି କହିଦେଲେ।
ମନା କଲେ କି ସେ ବିଷୟରେ କିଛି ନାହିଁ ବୋଲି କହିଲେ, ଆମେ ଜାଣିନୁ ବୋଲି କହିଲେ।
କେବଳ ଭୁବନେଶ୍ୱର କାହିଁକି, ସାରା ରାଜ୍ୟରେ ଏଭଳି ଅନେକ ପ୍ରକାରର ତ୍ରୁଟି ଦେଖିବାକୁ ମିଳିଛି। ଗତ ବିଧାନସଭା ନିର୍ବାଚନ ବେଳେ ଭୋଟ ଦେଇଥିବା ଲୋକଙ୍କ ନାଁ ଏଥର ତାଲିକାରୁ ଗାୟବ ହୋଇଯାଇଛି। ଫଳରେ ବିଭିନ୍ନ ସ୍ଥାନରେ ଜନ ଅସନ୍ତୋଷ ଦେଖିବାକୁ ମିଳିଛି।
ସେଇଟା ତ ନିହାତି ଦରକାର। ସମସ୍ତେ ଆସି ଗଣତନ୍ତ୍ରର ସୁଦୃଢ଼ ପାଇଁ ସମସ୍ତେ ଆସି ନିଜର ଅଧିକାରତା ସାବ୍ୟସ୍ତ କରିବା ନିହାତି ଦରକାର। ଲୋକ ଆସୁଛନ୍ତି, ଉତ୍ସାହିତ ଅଛନ୍ତି, କିନ୍ତୁ ଭୋଟର ଲିଷ୍ଟରେ ନାଁ ନାହିଁ ବହୁତ ଲୋକଙ୍କର, ଜାଣିଶୁଣି କଟା ହେଇଯାଇଛି, ମେସିନ୍ ଖରାପ ହେଇଯାଉଛି, ସିନିୟର ଲୋକମାନେ ଫେରିକି ଯାଉଛନ୍ତି ଏ ଖରାରେ, ପାଣି ଟୋପାଏ ପିଇବାକୁ ନାହିଁ, ବୁଥ ଭିତରେ ଅନ୍ଧାର, ତେଣୁ ବହୁତ ପ୍ରକାର ଅବ୍ୟବସ୍ଥା ଦେଇକରି କେନ୍ଦ୍ର ଗତି।
ଏଭଳି ତ୍ରୁଟିର ଶିକାର ହୋଇଥିବା ଲୋକମାନେ ବାହାର ଅଞ୍ଚଳକୁ ଯାଇ ଭୋଟ ଦେବା ଲାଗି ଆଗ୍ରହ ପ୍ରକାଶ କରିନାହାନ୍ତି। କେତେକ ସ୍ଥାନରେ ଇଭିଏମ୍ ଅଚଳ ହୋଇଯାଇଥିବା କାରଣରୁ ଲୋକମାନେ ଭୋଟ ଦେଇପାରିନାହାନ୍ତି। ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ଫାଇଦା ଦେବା ଚକ୍କରରେ ଜାଣିଶୁଣି ଏଭଳି ତ୍ରୁଟି କରାଯାଇଥିବା ଅଭିଯୋଗ ହୋଇଛି। ସହରାଞ୍ଚଳର ଶିକ୍ଷିତ ଭୋଟ ସଅଳ ମତଦାନ କରୁଥିବା ବେଳେ ଏଭଳି ତ୍ରୁଟି ଏବଂ ବିଳମ୍ବ କାରଣରୁ ସେମାନେ ଭୋଟ ଦେବା ପାଇଁ ପସନ୍ଦ କରିନାହାନ୍ତି। ଅପରପକ୍ଷରେ ଏହା ମତଦାନ ହାରକୁ ପ୍ରଭାବିତ କରିଥିବା ଆଲୋଚନା ହେଉଛି। Bureau report, Odisha Reporter.